Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତାର ଅନୁଶୀଳନୀ 4Bର ନମ୍ବର 1ରୁ 3 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 1 ଅଛି, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଠି ଠିକ୍ ଦର୍ଶାଅ। ବିଟ୍ 1 ଅଛି, ଦେଖ, ଘଟଣା ଫାଇ ହେଲେ ଏହାର ସମ୍ଭାବ୍ୟତା 0। ଏଟା ଠିକ୍ ହେବ। କେମିତି ଦେଖ ଠିକ୍ ହେଲା ନା, ଘଟଣା ଇ ମାନେ ଇଟା କ'ଣ କହିଛି ନା, ଘଟଣାଟା କହିଛି କି ନା, ଇ ଘଟଣାଟା ଆମେ କ'ଣ କହି ସବୁବେଳେ କହିଥିଲି ଘଟଣାଟାକୁ ଇ ନେବା। ତ ଘଟଣା ଇ ମାନେ କ'ଣ? ଫାଇ। ତ ଇ ର ମୋଡ, ଇ ର ମୋଡ ମାନେ କ'ଣ? ଇ ର ମୋଡ ମାନେ ଫାଇ ର ମୋଡ, ଫାଇ ର ମୋଡ ମାନେ କେତେ? 0 ହେଲା। ତ ପି ଅଫ୍ ଇ ହେଲା, ଏହାର କହିଛି ଘଟଣାର ସମ୍ଭାବ୍ୟତା କହିଛି 0। ତ ଦେଖ ଆମେ 0 ଆସୁଛି କି ନାହିଁ। ତ ପି ଅଫ୍ ଇ ସମାନ କେତେ ନା ଇ ର ମୋଡ ବାଇ ଏସ୍ ର ମୋଡ, ଏସ୍ ର ମୋଡ। ତ 0 ବାଇ ଏସ୍ ର ମୋଡ, ଏସ୍ ର ମୋଡ ତ ଆମକୁ କିଛି ଦିଆ ହେଇନି, ତେଣୁ 0 ଯାହା ବି ଥାଉ, ତ 0 ସହିତ ହରଣ କଲେ କ'ଣ 0 ହେଇଯିବ। ତାମାନେ କ'ଣ 0 ଆସିଲା। ତାମାନେ ଘଟଣା ଫାଇ ହେଲେ ଏହାର ସମ୍ଭାବ୍ୟତା 0 ହେଉଛି ଠିକ୍। ବୁଝିହେଲା? ଦେଖ, ବିଟ୍ 2ରେ ଅଛି, ଘଟଣା ଇ ସମାନ ଏସ୍, ଯେଉଁଠାରେ ଏସ୍ଟା କ'ଣ ନା ସାମ୍ପୁଲ ସ୍ପେସ୍, ତେବେ ପି ଅଫ୍ ଇ is କ'ଣ ନା ଲେସ୍ ଦେନ୍ 1। ଇଏ ଭୁଲ ହେବ। ଦେଖ, ଇ ସମାନ ଏସ୍ କହିଛି, ଦେଖ ପି ଅଫ୍ ଇ ସମାନ କ'ଣ ଆମେ ଜାଣିଛେ ନା ଇ ର ମୋଡ ବାଇ ଏସ୍ ର ମୋଡ। ତ ଦେଖ, ଇ ର ଇଟା କ'ଣ କହିଛି? ଇ ସମାନ ଏସ୍ କହିଛି, ତାମାନେ ଇ ର ମୋଡ ଜାଗାରେ ଆମେ ଏସ୍ ର ମୋଡ, ଏସ୍ ର ମୋଡ ବାଇ ଏସ୍ ର ମୋଡ ମାନେ କେତେ? 1। ଅତଏବ ପି ଅଫ୍ ଇ ସମାନ କେତେ ନା 1। କିନ୍ତୁ ଇଏ କ'ଣ କହିଛି? ପି ଅଫ୍ ଇଟା ହେଉଛି ଲେସ୍ ଦେନ୍ 1। ଯଦି ପି ଅଫ୍ ଇ ସମାନ 1 ଥାନ୍ତା ହେଲେ ଠିକ୍ ହେଇଥାନ୍ତା। ତେଣୁ ଇଏ ଭୁଲ ହେଲା କି ପାଇଁ ନା ପି ଅଫ୍ ଇଟା is less than 1 କହିଛି। ଆମର ଆନ୍ସର କେତେ ବାହାରିଲା? ପି ଅଫ୍ ଇଟା 1 ବାହାରିଲା। ବୁଝିହେଲା? ଦେଖ, ବିଟ୍ 3ରେ ଅଛି, ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା 4 ଅଟେ। ଇଏ ଭୁଲ ହେବ। ଦେଖ କେମିତି କି ପାଇଁ ଭୁଲ ହେବ କହିଲି। ଦେଖ, ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପୁଲ ସ୍ପେସ୍ ଏସ୍ ସମାନ କେତେ ଆସିବ ଆମେ ଜାଣିଛେ, ହେଡ୍ ଆସିପାରେ, ଟେଲ୍ ଆସିପାରେ, ଏସ୍ ସମାନ ଏଚ୍ କମା ଟି। ତ ଦେଖ, ଏଠାରେ ଉପାଦାନ କେତେ ଅଛି? ଦୁଇଟା ଉପାଦାନ ଅଛି ନା ନାହିଁ? ତାମାନେ ଏସ୍ ର ମୋଡ କେତେ ନା ଦୁଇଟା ଯେହେତୁ ଉପାଦାନ ରହିଲା ତେଣୁ 2। କିନ୍ତୁ ଏଟା କ'ଣ କହିଛି? ସାମ୍ପୁଲ ସ୍ପେସ୍ ଉପାଦାନ କେତେ କହିଛି? 4 କହିଛି। ତେଣୁ 4 କହିଛି ଭୁଲ। ଯଦି 2 ଲେଖିଥାନ୍ତା ଏଠି ହେଲେ ସେ ଠିକ୍ ହେଇଥାନ୍ତା। ବୁଝି ହେଉଛି କି? 4 କହିଛି, ଆମର କେତେ ଆସିଲା ଆନ୍ସର? ତେବେ 2 ଆସିଲା, ତେଣୁ ଇଏ ଭୁଲ ହେବ। ଯଦି 2 ଏଇଠି ଥାନ୍ତା ହେଲେ ଠିକ୍ ହେଇଥାନ୍ତା। ଦେଖ, ଆଇଭିରେ ଅଛି, ପ୍ରୋବାବିଲିଟି ଶବ୍ଦରୁ ଗୋଟିଏ ଅକ୍ଷର ଆଇ ବାଛିବାର ସମ୍ଭାବ୍ୟତା କେତେ ନା 2/11 କହିଛି। ଇଏ ଠିକ୍ ହେବ। ଦେଖ ପ୍ରୋବାବିଲିଟି ଆମ ଦେଖ ପ୍ରୋବାବିଲିଟି ଏକ ପ୍ରୋବାବିଲିଟି ସଂଖ୍ୟାଟା ଦେଖ, ଉପାଦାନ କେତେ ଅଛି? 1 2 3 4 5 6 7 8 9 10 11 ଅଛି। ଉପାଦାନ ସଂଖ୍ୟା କେତେ ନା 11। ଦେଖ ଆଇ କେତେ ଅଛି? ଦେଖ ଆଇ 1 2 ଦୁଇଟା ଉପାଦାନ ଅଛି, ଆଇ କେତେ ଅଛି? ତ ଘଟଣା ତ ଆମର ଏଠି ଲେଖିଦେବ ଫାଷ୍ଟ, ଯେହେତୁ ଏଟା କ'ଣ ସାମ୍ପୁଲ ସ୍ପେସ୍ ନେବା, ସାମ୍ପୁଲ ସ୍ପେସ୍ ଏସ୍ ର ମୋଡ କେତେ ଆସିବ? ଏସ୍ ର ମୋଡ ଆସୁଛି 11 ଆସିବ। ହେଲା, ଆମକୁ କ'ଣ କହିଛି ନା ଆଇ ବାଛିବାର ସମ୍ଭାବ୍ୟତା, ମାନେ ଆଇ ବାଛିବାର ସମ୍ଭାବ୍ୟତାଟା ଆମେ ଆଇ ବାଛିବାଟାକୁ ଆମେ କ'ଣ ନା ଗୋଟେ ଘଟଣା ନେବା, ବୁଝିହେଉଛି କି ନାହିଁ? ତ ଆଇ ବାଛିବାର ଘଟଣାଟାକୁ ନେବେ, ଇ ର ମୋଡ କେତେ ନା ଆଇ କେତେ ଅଛି? ଦେଖ ଆଇ ଏଠି ଦୁଇଟା ଅଛି, ତାମାନେ ଆଇ ହେଉଛି ଦୁଇଟା ଉପାଦାନ ଅଛି, ତାମାନେ ଘଟଣା ଇ ର ମୋଡ ମାନେ ଘଟଣା, ଆମର ଘଟଣାଟା କି ଇଟା କ'ଣ ନା ଆଇ ବାଛିବାର, ଆଇ ବାଛିବା ହେଲା। ତ ଯେହେତୁ ଏଟା ଆଇ ହେଉଛି ଏଇ ପ୍ରୋବାବିଲିଟି ୱାର୍ଡଟାରେ ଆଇ କେତେ ଦୁଇଥର ଅଛି, ତାମାନେ ଇ ର ମୋଡ, ଇ ର ମୋଡ ମାନେ କେତେ? ଇ ର ମୋଡ ଯେହେତୁ ଦୁଇଟା ଉପାଦାନ ଅଛି ପ୍ରୋବାବିଲିଟି ୱାର୍ଡରେ, ତାମାନେ ଇ ର ମୋଡ ମାନେ ଘଟଣା ଇ ର ମୋଡ କେତେ ହେବ? 2 ହବ। ହେଲା, ତେବେ ଘଟଣାଟାକୁ ଆମେ ଇ ନେଇଛେ, ତ ଇ ର ମୋଡ ହେଉଛି 2। ତ ଆମେ ଦେଖିବା P of E, P of E ମାନେ କେତେ ଆସିବ? ଦେଖ ପି ଅଫ୍ ଇ ମାନେ ଇ ର ମୋଡ ବାଇ ଏସ୍ ର ମୋଡ। ତ ଇ ର ମୋଡ ଇଟା କେତେ? ଇଟା ବାହାରିଛି ଆମେ 2, 2 ବାଇ କ'ଣ ନା ଇ ର ମୋଡ କେତେ ଆସିଛି? 2, 2 ବାଇ ଏସ୍ ର ମୋଡ କେତେ ନା 11, ତ 2 ବାଇ 11, ସରି 2 ବାଇ 11। ବୁଝି ହେଉଛି କି ନାହିଁ? ଇ ର ମୋଡ କେତେ ଅଛି? 2 ଆସିଛି, ଏସ୍ ର ମୋଡ କେତେ ନା 11, ତ 2 ବାଇ 11। ତ ଆମର ଅଛି ସମାଧାନ 2 ବାଇ 11, ତେଣୁ ଇଏ ଠିକ ହେଲା। ବୁଝି ହେଉଛି କି? ଦେଖ ଭିର ଅଛି E1 ଓ E2 ହେଲା, ବ୍ରାକେଟ ଅଛି ଦେଖ E1 comma E2 is a subset of S, ପରସ୍ପର ବହିର୍ଭୂତ ଘଟଣା ଦ୍ୱୟର ସମ୍ଭାବ୍ୟତାର ଯୋଗଫଳ 1। ଇଏ ଭୁଲ ହେବ। ଦେଖ କେମିତି ଭୁଲ ହେବ କହୁଛି ନା, ଦେଖ E1 ଓ E2 ଦୁଇଟି ଘଟଣା ଯଦି ନେବା ହେଲେ କ'ଣ ହେବ? E1 intersection E2 ହେଉଛି ଫାଇ ଆମେ ଜାଣିଛେ କେତେବେଳେ ନା ଯଦି E1 ଓ E2 ପରସ୍ପର ଘଟଣା ଦ୍ୱୟର ସମ୍ଭାବ୍ୟତାର ଯୋଗଫଳ ଆମେ 1 ଯଦି ଥାନ୍ତା, ଦେଖ ଯଦି E1 ଆଉ E2 ଯଦି ପରସ୍ପର ଘଟଣା ଦ୍ୱୟର ସମ୍ଭାବ୍ୟତା ଯୋଗଫଳ ଆମେ କ'ଣ ଜାଣିଛେ? 1 ଜାଣିଛେ, ହେଲେ ସେଟା ଠିକ ହେଇଥାନ୍ତା। କିନ୍ତୁ ଇଏ କ'ଣ କହିଛି ନା E1 ଓ E2 ପରସ୍ପର ବହିର୍ଭୂତ ଘଟଣା ଦ୍ୱୟର ସମ୍ଭାବ୍ୟତାର ଯୋଗଫଳ ଆମେ ଜାଣିଛେ, E1 U ପରସ୍ପର ଘଟଣା ଦ୍ୱୟର ସମ୍ଭାବ୍ୟତାର ଯୋଗଫଳ ଆମେ ଜାଣିଛେ 1, ତେବେ ଠିକ। ତ ଦେଖ ଆମେ E1 E2 ଦୁଇଟି ଘଟଣା ନେବା, ତେବେ E1 intersection E2 ଟା ଗୋଟେ ଫାଇ ହେବ। ମାନେ ଗୋଟେ ଉଦାହରଣ ମାଧ୍ୟମରେ ଦେଖ ବୁଝାଉଛି। ମନେକର ଗୋଟିଏ ମୁଦ୍ରାକୁ ଆମେ ଦୁଇଥର ଟଚ୍ କରିବା, ଏହାର ସାମ୍ପୁଲ ସ୍ପେସ୍ ଏସ୍ ସମାନ କେତେ ଆସିବ ଜାଣିଛ? ହେଡ୍ ହେଡ୍ ଆସିପାରେ, ଟେଲ୍ ହେଡ୍ ଆସିପାରେ, ହେଡ୍ ଟେଲ୍ ଆସିପାରେ କିମ୍ବା ଟେଲ୍ ଟେଲ୍ ଆସିପାରେ। ଅର୍ଥାତ୍ ଦେଖ, ସାମ୍ପୁଲ ସ୍ପେସ୍ ଆମର କେତେ ଉପାଦାନ? ଏଟା ସାମ୍ପୁଲ ସ୍ପେସ୍ର ଉପାଦାନ କେତେ ଅଛି? 1, 2, 3, 4 ଅଛି। ତାମାନେ ଏସ୍ ର ମୋଡ ହେଉଛି 4। ଦେଖ, ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା, ତାକୁ ଆମେ ଇ ୱାନ୍ଟା ଘଟଣାଟାକୁ ନେବା। ଇ ୱାନ୍ଟାକୁ କ'ଣ ନେବା ନା ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା ନେବା। ତାମାନେ ଦେଖ, ଗୋଟିଏ ଏଚ୍ ଆସିବାର କେତେରୁ ଗୋଟେ ଏଇଟା ଦେଖ, ଏଇ ସାମ୍ପୁଲ ସ୍ପେସ୍ଟାରୁ ଦେଖ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ। ଦେଖ, ତାମାନେ ଏଇଠି ଏଚ୍ ଆସିବ, ଗୋଟେ ଏଚ୍ ଆସିବ, ଏଠି ଆସିବ ଗୋଟେ ଏଚ୍। ତାମାନେ ଇ ୱାନ୍ଟା ହେଉଛି କ'ଣ ନା ଟି ଏଚ୍ ଏଚ୍ ଟି। ତାମାନେ ଇ ୱାନ୍ର ମୋଡ କେତେ ହେବ? ଇ ୱାନ୍ର ମୋଡ କେତେ ଉପାଦାନ ଅଛି? ଦୁଇଟା ଉପାଦାନ ଅଛି। ତାମାନେ ଇ ୱାନ୍ର ମୋଡ ହେଉଛି 2 ହେଲା। ସେମିତି ଇ ଟୁଟାକୁ ଘଟଣାଟାକୁ ଆମେ କି ନେବା? ଇ ୱାନ୍ ଇ ଟୁ ଦୁଇଟି ଘଟଣା କହିଛି। ଇ ଟୁ ଘଟଣା ଦେଖ, ଟି ଆସିବାର ସମ୍ଭାବ୍ୟତା। ଯଦି ମୁଁ ଟି ଆସିବାର ସମ୍ଭାବ୍ୟତା ନେବି, ତାମାନେ ଏଇଠି ଟି ଆସିବ। ବୁଝି ହେଉଛି କି ନାହିଁ? ହେଲା, ଗୋଟିଏ ସରି ଟି ଆସିବାର ସମ୍ଭାବ୍ୟତା ବୁଝି ହେଉଛି କି ନାହିଁ? ଗୋଟିଏ କହିଥିଲେ କେତେ ନା ଏ ଦୁଇଟା ଜାଗା ଟି ଆସିବାର ସମ୍ଭାବ୍ୟତା ମାନେ କ'ଣ? ଏଇଟା ଟି ଆସିବ ହେଲା, ଇଏର ବି ଟି ଆସିବ, ଟି ଆସିବାର ସମ୍ଭାବ୍ୟତା। କିନ୍ତୁ ଏଠି କ'ଣ ଦୁଇଟା ଯାକ ଟି ଆସିବ ହେଲା, ବା ଦୁଇଟି ଟି ଆସିବାର ସମ୍ଭାବ୍ୟତା ଆମେ ଲେଖିଦେଇ ପାରବା ଏଠି ଦୁଇଟି ଟି ଆସିବାର ସମ୍ଭାବ୍ୟତା। ତ ଦୁଇ ଯଦି ଆମେ ଇ ୱାନ୍ ଘଟଣା ଇ ଟୁ ଘଟଣାଟାକୁ କ'ଣ ନେଲେ ନା ଦୁଇଟି ଟି ଆସିବାର ସମ୍ଭାବ୍ୟତା ନେଲେ। କି ପାଇଁ ଦୁଇଟି ଟି ମାନେ କ'ଣ? ଦେଖ, ଇ ଟୁ ରହୁଛି ଟି ଟି ହେଲା। ତ ଏଇଟା ଇ ଟୁ ର ମୋଡ କେତେ ହେବ? 1 ହେଲା। ତ ଆମେ ଦେଖ ପି ଅଫ୍ ଇ ୱାନ୍ ବାହାରିବା। ପି ଅଫ୍ ଇ ୱାନ୍ ମାନେ କ'ଣ ନା ଇ ୱାନ୍ ର ମୋଡ ବାଇ ଏସ୍ ର ମୋଡ। ଇ ୱାନ୍ ର ମୋଡ କେତେ ଆସିଛି? 2 ଆସିଛି। ତ 2 ବାଇ ଏସ୍ ର ମୋଡ କେତେ? ଏସ୍ ର ମୋଡ 4, ତ 2 ବାଇ 4। ସେମିତି ଦେଖ, P of E two, P of E two ଆମେ କ'ଣ ଥିଲେ ନା ଦୁଇଟି ଟି ଆସିବାର ସମ୍ଭାବ୍ୟତା। ବୁଝି କି ନାହିଁ? ବା ଆମେ କହିପାରିବା ଏଚ୍ ନ ଆସିବାର ସମ୍ଭାବ୍ୟତା। ବୁଝି କି ନାହିଁ? ଆମେ ଏଟାକୁ ନେଲେ ଏଚ୍ ଆସିବାର ସମ୍ଭାବ୍ୟତା କିମ୍ବା ଏଟାକୁ ଲେଖିପାରିବା ଏଚ୍ ଆସି ନ ଆସିବାର ସମ୍ଭାବ୍ୟତା ହେଲା। ଦୁଇଟି ଟି ଆସିବାର ସମ୍ଭାବ୍ୟତା ବା ଆମେ ଲେଖିପାରିବା କ'ଣ ନା ଏଚ୍ ନ ଆସିବାର ସମ୍ଭାବ୍ୟତା ହେଲେ ବି ହେବ ଟି ଟି। ତ ଦେଖ, P of E two, P of E two ମାନେ କ'ଣ? ଇ ଟୁ ର ମୋଡ ବାଇ ଏସ୍ ର ମୋଡ କି ନାହିଁ? ଇ ଟୁଟା କେତେ ଅଛି? ଦେଖ, ଇ ଟୁଟା ଅଛି 1, ଇ ଟୁ ର ମୋଡଟା କେତେ ଅଛି? 1। ଏସ୍ ର ମୋଡ କେତେ ଅଛି? 4, ମାନେ 1 ବାଇ 4। ତ ଦେଖ, ଆମେ ଜାଣିଛୁ ଯେ ଦେଖ ଇ ୱାନ୍ ଓ ଇ ଟୁ ପରସ୍ପର ବହିର୍ଭୂତ। ଆମ କ୍ୱେଶ୍ଚନରେ କ'ଣ ଦିଆହେଇଛି? ଇ ୱାନ୍ ଓ ଇ ଟୁ ପରସ୍ପର ବହିର୍ଭୂତ ଘଟଣା ଦ୍ୱାରା ସମ୍ଭାବ୍ୟତାର ଯୋଗଫଳ ହେଲା 1। ତ ଦେଖ, ଆମେ କିନ୍ତୁ ଜାଣିଛୁ କୁହ ନା ଇ ୱାନ୍ ଓ ଇ ଟୁ, ଆମେ ଜାଣିଛୁ କ'ଣ ନା ଇ ୱାନ୍ ଓ ଇ ଟୁ ପରସ୍ପର ବହିର୍ଭୂତ ହେଲେ P of E one union E two ସମାନ କ'ଣ ନା P of E one plus P of E two. ଦେଖ, ପି ଅଫ୍ ଇ ୱାନ୍ କେତେ ଆସିଲା ନା 2 ବାଇ 4। ସେମିତି ପି ଅଫ୍ ଇ ଟୁ କେତେ ଥିଲା ନା 1 ବାଇ 4। ତ 2 by 4 plus 1 by 4, ଦେଖ ଲସାଗୁ କେତେ? 4, 2 ପ୍ଲସ୍ 1 କେତେ ନା 3 ବାଇ 4। ବୁଝିହେଲା? 3 ବାଇ 4 ହେଉଛି ଆନ୍ସର। ଦେଖ, ଭିଆଇରେ ଅଛି ଗୋଟିଏ ଲଡୁ ଗୋଟିକୁ ଏକ ସଙ୍ଗେ ଦୁଇଥର ଗଡ଼ାଇଲେ ଲବ୍ଧ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା 36 ହେବ। ଇଏ ଠିକ୍ ହେବ। ମୁଁ ଜାଣିଛି ଦେଖ, ଲଡୁ ଗୋଟି ଭିତରେ କହିଥିବ, ଲଡୁ ଗୋଟି ଯଦି ଆମେ କହିଥିବ ଏନ୍ ସଂଖ୍ୟକ, ତାର ଫର୍ମୁଲାଟା କ'ଣ କହିଛି? ଲଡୁ ଗୋଟି ମାନେ 6 to the power n। ବୁଝି ହେଉଛି କି ନାହିଁ? ତ ଗୋଟେ ଲଡୁ ଗୋଟିକୁ ଏକ ସଙ୍ଗେ ଦୁଇଥର ଗଡ଼ାଗଲା ମାନେ କ'ଣ? 6 ଟୁ the power ଏନ୍ଟା କେତେ ନା ଦୁଇଥର କହିଛି ମାନେ 36। ତାମାନେ ଇଏ ଠିକ୍ ହେବ। ବୁଝି ହେଉଛି କି ନାହିଁ? ତ ତାର ଉପାଦାନ କେତେ ନା 36। ଗୋଟିଏ ଲଡୁ, ତେଣୁ ଇଏ ଠିକ୍ ହେଲା। ବୁଝିହେଲା କି ନାହିଁ? ଗୋଟିଏ ଲଡୁ ଗୋଟିକୁ ଏକ ସଙ୍ଗେ ଦୁଇଥର ଗଡ଼ାଇଲେ ଲବ୍ଧ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା 36 ଠିକ୍ ହେବ। ଦେଖ, ଆମେ ଜାଣିଛୁ ଦେଖ ଗୋଟିଏ ଲଡୁ ଗୋଟିକୁ ଏନ୍ ଥର ଗଡ଼ାଇଲେ ସମସ୍ତ ସମ୍ଭାବ୍ୟ ଫଳ ସଂଖ୍ୟା 6 to the power n ହେବ। ଆମେ ଜାଣିଛୁ ଏଟା ଫର୍ମୁଲାଟା, ଲଡୁ ଗୋଟି ମାନେ 6 to the power n, ମୁଦ୍ରା ମାନେ 2 to the power n। ଏଇଟା ଖାଲି ଟିକେ ମନେ ରଖିଦେବ। ଦେଖ, ଏଠାରେ ଏନ୍ ମାନେ କେତେ? ଦୁଇଥର ଗଡ଼ା ହେଇଛି, ଏନ୍ ମାନେ ହେଉଛି ଦୁଇଥର। ବୁଝିହେଉଛି କି ନାହିଁ? ଅତଏବ 6 to the power n ମାନେ କେତେ ନା 6 to the power 2। ବୁଝିଲା? 6 to the power n ସମାନ 6 to the power 2। ତ ତା ମାନେ କ'ଣ ହେବ? ଦେଖ, 6 ଟୁ the power ମାନେ କେତେ? 6, ତାମାନେ 6 to the power n ସମାନ 6 ଟୁ ପାୱାର 2 ହେଲା। ବୁଝିହେଉଛି କି ନାହିଁ? ତ ଦେଖ, ଆମର 6 to the power 2 ମାନେ କ'ଣ? 6 ଗୁଣନ 6 ମାନେ କେତେ? 36। ବୁଝିହେଲା? 6 to the power n ସମାନ 6 to the power 2 into 6 ଗୁଣନ 6 ଗୁଣନ 36। ତାମାନେ ତାର ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା 36। ଇଏ ଠିକ୍ ହେବ। ଦେଖ, ଭି ଡବଲ ଆଇରେ କହିଛି ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କଲେ ଲବ୍ଧ ସାମ୍ପୁଲ ସ୍ପେସ୍ରେ ବିଦ୍ୟମାନ ଉପାଦାନ ମାନଙ୍କ ସଂଖ୍ୟା 3 ଟୁ 3 ସ୍କୋୟାର ସମାନ 9 ହେବ। ଇଏ ଭୁଲ ହେବ। ଦେଖ, ଗୋଟିଏ ମୁଦ୍ରାକୁ ଯଦି ତିନି ଥର ଆମେ ଗଡ଼େଇବା, ମୁଦ୍ରା ମାନେ 2 ଟୁ the power କେତେ କହିଛି? ଏନ୍ କହିଛି। ତିନି ଥର ଗଡ଼େଇବା ମାନେ 2 to the power 3 ମାନେ କେତେ ହେବ? 8 ହେବା କଥା। କିନ୍ତୁ ଇଏ କହିଛି 3 to the power 2 ସମାନ 9 କହିଛି, ତେଣୁ ଇଏ ଭୁଲ ହେବ। ହେଲା? ତ ଦେଖ, ଗୋଟିଏ ମୁଦ୍ରାକୁ ଏନ୍ ଥର ଗଡ଼ାଇଲେ ସମସ୍ତ ସମ୍ଭାବ୍ୟ ଫଳ ସଂଖ୍ୟା କେତେ ହେବ? 2 to the power n ହେବ। ତ ଏନ୍ଟା କେତେ? ଆମେ ତିନି ଥର ଗଡ଼େଇଛେ, ତ ଏନ୍ ସମାନ ହେଉଛି 3 ଥର। ତ ଲେଖିଦେବ ଅତଏବ 2 to the power n ସମାନ ଯଦି ଆମେ ତିନି ଥର ଗଡ଼େଇଛେ, ତ ଆମେ ଜାଣିଛେ ମୁଦ୍ରା ମାନେ 2 to the power n ହେବ। ତ 2 to the power n ମାନେ 2 to the power 3 ସମାନ 8। ଯଦି ଏଠି 2 to the power 3 ସମାନ 8 ଲେଖା ହେଇଥାନ୍ତା ତେବେ ଠିକ୍ ହେଇଥାନ୍ତା। କିନ୍ତୁ ଏଇଟା କ'ଣ କହୁଛି ନା 3 ଟୁ the power 2 ସମାନ 9 କହିଛି, ତେଣୁ ଇଏ ଭୁଲ ହେଲା। କେତେ ଲେଖା ହେଇଥାନ୍ତା ଠିକ୍ ହେଇଥାନ୍ତା ନା 2 to the power 3 ସମାନ 8 ଲେଖା ହେଇଥିଲେ ଠିକ୍ ହେଇଥାନ୍ତା। ବୁଝି ହେଉଛି କି? ଦେଖ, ଏଇଟା ଗୋଟେ ଏକ୍ସଟ୍ରା ଅଛି, ଏଇଟା ଓଲ୍ଡ ବୁକ୍ରେ ଅଛି, ପୁରୁଣା ବହିରେ ଅଛି, ଏକ୍ସଟ୍ରା କ୍ୱେଶ୍ଚନଟା ବି କରିଦେଇଛି। ଦେଖ, ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର, ଯଦୃଚ୍ଛା ମାନେ କ'ଣ? ରାଣ୍ଡମଲି ହେଲା, ଗୋଟିଏ ଅକ୍ଷର ବାଛିବାର ସାମ୍ପୁଲ ସ୍ପେସଟି ଦେଖ, ଗୋଟା ବନ୍ଧନୀ ଭିତରେ ଲେଖା ହେଇଛି M comma A comma T comma H comma E comma I comma C comma S, ଇଏ ଭୁଲ ହେବ। କିମ୍ବା ଦେଖ, ଏସ୍ ମାନେ କ'ଣ? ଆମେ ଟୋଟାଲ ମ୍ୟାଥମେଟିକ୍ସ ହେଲା। ତ ଆମେ ଜାଣିଛେ କ'ଣ ମ୍ୟାଥମେଟିକ୍ସ ଶବ୍ଦଟା କ'ଣ ଅଛି? MATHMETICS ଅଛି। ତାମାନେ ଲେଖା ହେଇତା କ'ଣ M comma A comma T comma H comma E comma M comma A comma T comma I comma C S ଲେଖା ଯାନ୍ତା ହେଲେ ଠିକ୍ ହେଇଥାନ୍ତା। ଇଏ କିନ୍ତୁ ଦେଖ, କିଛି ଶବ୍ଦ ମିସିଂ କରିଦେଇଛି। ଏ ଭିତରେ ଯାହା ଶବ୍ଦ ଗୋଟା ୱାର୍ଡଟାରେ ଅଛି, ମ୍ୟାଥମେଟିକ୍ସ ୱାର୍ଡଟାରେ କିଛି ୱାର୍ଡ ଦେଖ ଏଠି ମିସିଂ କରିଦେଇଛି। ବୁଝୁଛି ନାଇଁ? କିଛି ହେଲା, କିଛି ଅକ୍ଷର କ'ଣ ମିକ୍ସ ମାନେ ମିସିଂ କରିଦେଇଛି। ମାନେ କ'ଣ ମାନେ ମିସିଂ କରିଦେଇଛି? ଦେଖ, MATH ଅଛି, THE ଅଛି, MA ଦେଖ, MA ନାହିଁ, ଦେଖ ଟି ବି ନାହିଁ ହେଲା। ତାମାନେ MATI ଟିଟା ନାହିଁ। ବୁଝି ହେଉଛି କି ନାହିଁ? ତେଣୁ ଇଏ ଭୁଲ ହେବ। ତେଣୁ ମ୍ୟାଥମେଟିକ୍ସ ଶବ୍ଦରୁ ଯଦି ଗୋଟିଏ ଅକ୍ଷର ବାଛିବାର ସାମ୍ପୁଲ ସ୍ପେସ୍ଟି ହେଉଛି ଭୁଲ ହେବ। ବୁଝିହେଲା? ଦେଖ, VIIIରେ ଅଛି ଗୋଟିଏ ସାମ୍ପୁଲ ସ୍ପେସ୍ ହେଲା E1 ଏବଂ E2 ଦ୍ୱୟ ବହିର୍ଭୂତ ଘଟଣା ହେଲା ହେଲେ P of E1 union E2 ସମାନ P of E1 plus P of E2, ଇଏ ଠିକ୍ ହେବ। ଦେଖ, ଗୋଟେ ଡାଇରେକ୍ଟ ଫର୍ମୁଲାଟା ଦେଇଦେଇଛି ହେଲା। P of E1 union E2 ସମାନ P of E1 plus P of E2, ଇଏ ଡାଇରେକ୍ଟ ଫର୍ମୁଲାଟା, ତେଣୁ ଇଏ ଠିକ୍ ହେବ। ଦେଖ, P of E1 union E2 ସମାନ P of E1 plus P of E2, ହଁ କି ନାହିଁ? ଆମେ ଜାଣିଛେ ଫର୍ମୁଲାଟା କି ପାଇଁ ନା ଯେତେବେଳେ ଯଦି E1 ଓ E2 ଘଟଣା ଦ୍ୱୟ ପରସ୍ପର ବହିର୍ଭୂତ, ଅର୍ଥାତ୍ E1 intersection E2 phi, ତେବେ ଆମେ ଲେଖିପାରିବା P of E1 intersection E2 ହେଉଛି 0। ଏ ଡାଇରେକ୍ଟ ଫର୍ମୁଲାଟା ବୁଝି ହେଉଛି କି ନା? ଏ ବହିର୍ଭୂତ ଘଟଣାର କ'ଣ ଇଏ ଫର୍ମୁଲା। ଦେଖ, IX ରେ କ'ଣ ଅଛି? ଥରେ ମୁଦ୍ରାକୁ ହେଲା କ'ଣ କହିଛି ନା ଟସ୍ କଲେ E1 ସମାନ H, ଘଟଣାଟିର ପରିପୂରକ ଘଟଣାଟି E2 ସମାନ HT, ଇଏ ଭୁଲ ହେବ। ତ କି ପାଇଁ ଭୁଲ ହେବ ନା ଗୋଟିଏ ମୁଦ୍ରାକୁ ଦେଖ ଥରେ ଟସ୍ କଲେ ଏହାର ସାମ୍ପୁଲ ସ୍ପେସ୍ ଏସ୍ ସମାନ କେତେ ଆସୁଛି? HT ଆସୁଛି। ଆସିବ କି ନାହିଁ? ଥରେ ଯେତେବେଳେ ମୁଦ୍ରାକୁ ଟସ୍ କରିବି ସେ ହେଡ୍ ଆସିପାରେ, ଟେଲ୍ ଆସିପାରେ। ତାମାନେ ଦେଖ, E1 କ'ଣ କହିଛି? E1 କହିଛି H କହିଛି। E2ଟା ଦେଖ, E2ଟା ହେଉଛି T। ଦେଖ, ଆମେ ଜାଣିଛେ E1 ର ପରିପୂରକଟା E2, ଅର୍ଥାତ୍ E1 ଓ E2 ମିଶିଲେ କ'ଣ ହେବ? ସାମ୍ପୁଲ ସ୍ପେସ୍ ହେବ। ହେଲେ ସେଟା ଆମେ କ'ଣ ହେବ? ପରିପୂରକ ଘଟଣାଟା ହେବ କି ନାହିଁ? ତ ଦେଖ, ଆମେ E1ଟା କ'ଣ ପାଇଲେ? H ପାଇଲେ। ଏଇଟା E2ଟା କ'ଣ T ପାଇଲେ ନା ଗୋଟେ H ଆସିବାର ସମ୍ଭାବନା, ଇଏ ହେଉଛି କ'ଣ ନା T ଆସିବାର। E2ଟା ଯଦି ଘଟଣାଟା ସେ T ଆସିବାର ସମ୍ଭାବନା, ଏଟା H ଯଦି ଗୋଟେ E1ଟା କ'ଣ ନା E1ଟା ଗୋଟେ ଘଟଣା, କ'ଣ ଘଟଣା ନା H ଆସିବାର ସମ୍ଭାବନା। ତାମାନେ E1 ହେଉଛି H, E2ଟା ହେଉଛି T। ତ ଦେଖ, ତାର ଆମେ କ'ଣ କରିବା? ଯେହେତୁ ଏଟା କ'ଣ, ଏଟାକୁ ଆମେ ସଂଯୋଗ କରିଦେବା। ତାମାନେ E1 union E2, ତ E1 union E2 ହେଲେ କ'ଣ ହବ ନା H ହେଲା, H union T ହେଲା, H ର ୟୁନିୟନ T, ତ ଏଟା HT। ତ ଇଏ ଦେଖ ସାମ୍ପୁଲ ସ୍ପେସ୍ ଆସିଗଲା। ଆମର ସାମ୍ପୁଲ ସ୍ପେସ୍ ଅଛି କି ନାହିଁ? ଏ କ୍ଷେତ୍ରରେ ଦେଖ ସାମ୍ପୁଲ ସ୍ପେସ୍ ଆସୁଛି ହେଲା। କିନ୍ତୁ ଦେଖ, ଯଦି ମୁଁ କ'ଣ କରିବି, କିନ୍ତୁ ପ୍ରଶ୍ନ ଦେଖ, E1 ଯଦି ମୁଁ H ନେବି, କିନ୍ତୁ ଏ ଦେଖ ଏ କ୍ଷେତ୍ରରେ ସାମ୍ପୁଲ ସ୍ପେସ୍ ଆସିବ ନାହିଁ ହେଲା। ଗୋଟେ କ୍ଷେତ୍ରରେ ସାମ୍ପୁଲ ସ୍ପେସ୍ ଆସିଲା, କିନ୍ତୁ ଏ କ୍ଷେତ୍ରରେ ଆସିବ ନାହିଁ। ଦେଖ, E1 ସମାନ H କି ପାଇଁ ନା H ଆସିବାର ସମ୍ଭାବନା, E2ଟା ହେଉଛି ଧର H କିମ୍ବା T ଆସିବାର ସମ୍ଭାବନା। ବୁଝି ହେଉଛି କି ନାହିଁ? ତ ଦେଖ, E2ଟା ହେଉଛି HT, ବୁଝିହେଲା କି ନାହିଁ? ତ ଦେଖ, ଆମେ ସାମ୍ପୁଲ ସ୍ପେସ୍ S ସମାନ କ'ଣ ନା HT। ଆମେ ଜାଣିଛେ କ'ଣ ନା ଗୋଟେ ମୁଦ୍ରାଟାକୁ ଯେତେବେଳେ ଆମେ ଟସ୍ କରିବା, ଏକାଥରେ ଥରେ ଯଦି ଟସ୍ କରିବା ହେଲେ କ'ଣ H ଆସିପାରେ, ଟି ଆସିପାରେ। ତ ଦେଖ, ଆମେ E1 union E2 ଯଦି କରିଦେବା ତ କ'ଣ ହେବ? କ୍ୱେଶ୍ଚନରେ କ'ଣ ଦିଆହେଇଛି? ଯଦି ମୁଁ ଗୋଟେ E2ଟାକୁ T ନେଲି, କିନ୍ତୁ କ୍ୱେଶ୍ଚନରେ କ'ଣ ଦିଆହେଇଛି? ଯଦି ପ୍ରଶ୍ନ ଅନୁସାରେ କ'ଣ ଦିଆହେଇଛି? E2ଟା ଯଦି ଘଟଣା HT ଦିଆହେଇଛି କି ନାହିଁ? ଯଦି ଏଠି E2 ଜାଗାରେ ଆମର T ଥାନ୍ତା ଖାଲି ହେଲା, E2 ସମାନ କ'ଣ T ଥାନ୍ତା, E2 ଗୋଟେ ଘଟଣା ମାନେ ଥରେ T ଆସିଥାନ୍ତା, ଟେଲ୍ ଆସିଥାନ୍ତା ହେଲେ ଠିକ୍ ହେଇଥାନ୍ତା। କିନ୍ତୁ ସିଏ କ'ଣ ଦେଇଛି? H କମା T ଦିଆହେଇଛି। ଦେଖ, H question ଅନୁସାରେ ଏଇଟା ମୁଁ ଡାଇରେକ୍ଟ କ'ଣ କଲି ନା T ନେଇକି କରିକି ଦେଖେଇଲି। ଯଦି T ଆସିଥାନ୍ତା ହେଲେ ଏଇଟା ଠିକ୍ ହେଇଥାନ୍ତା। କିନ୍ତୁ ଏଇଟା E1ଟା H ଦେଇଛି, କିନ୍ତୁ E2ଟା କ'ଣ ଦେଇଛି? H କମା T ଦିଆହେଇଛି। ମୁଁ ଏଇ କ୍ୱେଶ୍ଚନ ଅନୁସାରେ ଏବେ କରୁଛି ଦେଖ, କିନ୍ତୁ ପ୍ରଶ୍ନ ଅନୁସାରେ E1 କ'ଣ ନା E1ଟା ହେଉଛି H, E2ଟା କ'ଣ ନା ଦିଆହେଇଛି? ଦେଖ, କ୍ୱେଶ୍ଚନରେ କ'ଣ H କମା T ଦିଆହେଇଛି ହେଲା। ତ ଆମର ସାମ୍ପୁଲ ସ୍ପେସ୍ କ'ଣ ଜାଣିଛେ? ଗୋଟେ ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପୁଲ ସ୍ପେସ୍ S ସମାନ କ'ଣ ଆସିବ? H କମା T ଆସିବ କି ନାହିଁ? ତ E2ଟା ହେଉଛି H କମା T। ତ ଆମେ ସଂଯୋଗ କରିଦେବା। ଅତଏବ E1 union E2, ତ ଆମର କ'ଣ ଦିଆଯାଇଛି? E1 ର ଘଟଣାଟା କ'ଣ ନା H, H union କ'ଣ E2 ର ଘଟଣା କ'ଣ ନା HT। ତାମାନେ ଆସିବ କ'ଣ? H comma H comma T ଆସିବ। ଇଏ ସାମ୍ପୁଲ ସ୍ପେସ୍ ଆସିଲା କି? ଇଏ ସାମ୍ପୁଲ ସ୍ପେସ୍ କ'ଣ ଥିଲା? H କମା T ଥିଲା। ଇଏ ଦେଖ, H H T ଆସିଲା, ଇଏ ସାମ୍ପୁଲ ସ୍ପେସ୍ ଆସିଲା ନାହିଁ। ତା ମାନେ ମୁଁ କ'ଣ, ଯଦି ସାମ୍ପୁଲ ସ୍ପେସ୍ ଆସିବ ନାହିଁ, ତା ମାନେ ଇଏ ଗୋଟେ ପରିପୂରକ ହେଲା। ତ ଆମର ଆସିବ କ'ଣ ତେବେ? ଇଏ ପରିପୂରକ ଘଟଣାଟା ହେଲା ନାହିଁ। ବୁଝି ହେଉଛି କି ନାହିଁ? ତ ଆମର ପରିପୂରକ ଘଟଣା କ'ଣ ହବ ତେବେ ନା ସାମ୍ପୁଲ ସ୍ପେସ୍ ଆସିବା ଦରକାର। ତ ଦେଖିବ, ଅତଏବ ତେବେ ଥରେ ମୁଦ୍ରା କ୍ୱେଶ୍ଚନଟା କେମିତି ଠିକ ହେଇଥାନ୍ତା? ଏଟା ଭୁଲ ହେଲା କ'ଣ ପାଇଁ ନା HT ଅଛି ବୋଲି ଇଏ ଭୁଲ ହେଲା। ତ ଯଦି E2ଟା କ'ଣ T ଲେଖିଥାନ୍ତା ଖାଲି ହେଲେ ଇଏ ଠିକ ହେଇଥାନ୍ତା। ତ ଦେଖ, ସେଟା ଲେଖିଛି ତଳେ, ତେବେ ଥରେ ମୁଦ୍ରାକୁ ହେଲା ଟସ୍ କଲେ କ'ଣ ହେବ ନା E1 ହେଉଛି H, ଘଟଣାଟା ପରିପୂରକ ଘଟଣା E2ଟା କ'ଣ ହେବ? T ଯଦି ହେଇଥାନ୍ତା ତେବେ ଠିକ ହେଇଥାନ୍ତା। ବୁଝି ହେଉଛି କି ନାହିଁ? ପରିପୂରକ ଘଟଣା ମାନେ କ'ଣ ନା ଯଦି ସାମ୍ପୁଲ ସ୍ପେସ୍ ନେଇଥିବା, ଯଦି ସେଟାକୁ ସଂଯୋଗ କରିଦେବା ବା ଯୋଗ କରିଦେବା, ସେ କ'ଣ ହେବ? ଯୋଉ ସାମ୍ପୁଲ ସ୍ପେସ୍ ନେଇଥିବା, ମାନେ ଯେ ନେଇଥିବା। ତ ଯଦି ଘଟଣା ଦୁଇଟିକୁ କ'ଣ କରିବା ନା ଯୋଗ କରିଦେବା, ୟୁନିୟନ କରିଦେବା, ହେଲେ କ'ଣ ହବ? ସେଇ ସାମ୍ପୁଲ ସ୍ପେସଟା ଯଦି ଆସିଯିବ, ହେଲେ ସେଟାକୁ ଆମେ କହିବା ପରିପୂରକ ଘଟଣା। ବୁଝିହେଲା? କିନ୍ତୁ ଦେଖ, ପ୍ରଥମ କ୍ଷେତ୍ରରେ କ'ଣ ହେଲା? ଯେତେବେଳେ ମୁଁ ଇ ୱାନ୍ଟାକୁ ଏଚ୍ ନେଲି, ଇ ଟୁଟାକୁ ମୁଁ ଟି ନେଲି, ତେଣୁ ମୁଁ ଇ ୱାନ୍ ଆଉ ଇ ଟୁ ଘଟଣା ଦୁଇଟାକୁ ମୁଁ ସଂଯୋଗ କରିଦେଲି, ହେଲେ ଗୋଟେ ସାମ୍ପୁଲ ସ୍ପେସ୍ ଆସିଗଲା। କିନ୍ତୁ ଦେଖ, କ୍ୱେଶ୍ଚନ ଅନୁସାରେ କ'ଣ ଦିଆଯାଇଛି? ଇ ଟୁଟା ଆମର ଏଚ୍ କିମ୍ବା ଟି ଆସିପାରେ ଦିଆହେଇଛି, ଏଚ୍ ଟି ଦିଆହେଇଛି। ଗୋଟେ ମୁଦ୍ରାକୁ ଟଚ୍ କଲେ, ଆମର ଯେତେବେଳେ ମୁଦ୍ରାକୁ ଟେଷ୍ଟ କରିଥିଲେ, ସାମ୍ପୁଲ ସ୍ପେସ୍ ଏଚ୍ କିମ୍ବା ଟି ଆସିଥିଲା। କିନ୍ତୁ କ୍ୱେଶ୍ଚନରେ କ'ଣ ଦିଆଯାଇଛି ନା ଇ ୱାନ୍ଟା ଦେଇଛି ଏଚ୍ ଦେଇଛି, ଇ ଟୁଟା ଦିଆହେଇଛି ଏଚ୍ କମା ଟି ଦିଆହେଇଛି। ଏବଂ ସଂଯୋଗ କଲି, କ'ଣ ହେଲା? ଏଚ୍ ଏଚ୍ ଟି ଆସିଲା। ତ ସାମ୍ପୁଲ ସ୍ପେସଟା ଆସିଲା କି? ଆସିଲା ନାହିଁ। ତା ମାନେ ଏ କ୍ୱେଶ୍ଚନଟା କ'ଣ ଅଛି? ଏ କ୍ୱେଶ୍ଚନଟା ଭୁଲ ଅଛି। ଠିକ କେତେବେଳେ ହେଇଥାନ୍ତା ନା ଇ ଟୁଟା ଯଦି ଆମର ଖାଲି ଟି ଥାନ୍ତା, ହେଲେ ଏଇଟା କ'ଣ ନା କ୍ୱେଶ୍ଚନଟା ଠିକ ହେଇଥାନ୍ତା। ତେବେ ଥରେ ମୁଦ୍ରାକୁ ଟଚ୍ କଲେ କ'ଣ ହବ? ଇ ୱାନ୍ ଏଚ୍ ହେବ, ତା ଘଟଣା ପରିପୂରକ ଘଟଣା ଇ ଟୁ ସମାନ କ'ଣ ହେବ? ଟି ହେବ। ତେବେ ଠିକ ହେବ। ବୁଝିହେଲା? ଦେଖ, 2 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ଏକ ପରୀକ୍ଷଣରେ E1, E2, E3 ଏବଂ E4 ଚାରି ଗୋଟି ବହିର୍ଭୂତ ଘଟଣା। ଏଠାରେ E1 union E2 union E3 union E4 ନିଶ୍ଚିତ ରୂପେ ଘଟୁଥିବା ଘଟଣା। ଦତ୍ତ ଘଟଣା ଗୁଡ଼ିକ ସମ ସମ୍ଭାବ୍ୟତା ବିଶିଷ୍ଟ, ପ୍ରତ୍ୟେକର ସମ୍ଭାବ୍ୟତା ନିରୂପଣ କର କହିଛି। ଦେଖ, ପରୀକ୍ଷଣରେ E1, E2, E3 ଏବଂ E4 ଚାରି ଗୋଟି କ'ଣ ବହିର୍ଭୂତ ଘଟଣା। ତାମାନେ ଦେଖ, ଏଠି ଏସ୍ ର ମୋଡ କେତେ ଆସିବ? ଯେହେତୁ ଗୋଟେ କ'ଣ ସାମ୍ପଲ, ମାନେ ଏସ୍ ର ମୋଡ କେତେ? 1, 2, 3, 4 ଆସିବ କି ନାହିଁ? ଯେହେତୁ କ'ଣ ଚାରିଟି ଘଟଣା ଦିଆଯାଇଛି, E1, E2, E3 ଘଟଣା, ଚାରିଟି ବହିର୍ଭୂତ ଘଟଣା, ତାମାନେ ଏସ୍ ର ମୋଡ କେତେ? 1, 2, 3, 4, 4 ଆସିବ। ଦେଖ, ଏଇ ଦତ୍ତ ଘଟଣା ଗୁଡ଼ିକ ସମ ସମ୍ଭାବ୍ୟତା ବିଶିଷ୍ଟ ଘଟଣା, ଅର୍ଥାତ୍ ଆମେ ଲେଖିପାରିବା କି ନାହିଁ ଇ ୱାନ୍ ସମାନ ଇ ଟୁ ସମାନ ଇ ଥ୍ରୀ ସମାନ ଇ ଫୋର୍ କି ନାହିଁ? ହେଲା। ତ ଦେଖ, ପି ଅଫ ଇ ୱାନ୍ ଆମେ ବାହାର କରିବା। ହେଲା, ତାହେଲେ ପି ଇ ୱାନ୍ କ'ଣ ସମ୍ଭାବ୍ୟତା ବାହାର କରିବା। ଘଟଣା ସମ ଦତ୍ତ ଘଟଣା ଗୁଡ଼ିକ ସମ ସମ୍ଭାବ୍ୟତା ବିଶିଷ୍ଟ ହେଲେ ପ୍ରତ୍ୟେକର ସମ୍ଭାବ୍ୟତା ନିରୂପଣ କର। ଯେହେତୁ ଦେଖ, ଦତ୍ତ ଘଟଣା ଗୁଡ଼ିକ ସମ ସମ୍ଭାବ୍ୟତା ବିଶିଷ୍ଟ ଘଟଣା, ଅର୍ଥାତ୍ ଏ ଘଟଣା ଗୁଡ଼ିକ କ'ଣ ସମାନ ହେବେ କି ନାହିଁ? ପୁଣି କ'ଣ କହିଛି? ତା ପ୍ରତ୍ୟେକର ସମ୍ଭାବ୍ୟତା ପୁଣି ନିରୂପଣ କରିବା। ହେଲା, ଇ ୱାନ୍ ସମାନ ଇ ଟୁ ସମାନ ଇ ଥ୍ରୀ ସମାନ ଇ ଫୋର୍। ତ ପି ଅଫ ଇ ୱାନ୍ ସମାନ ଆମେ କହିପାରିବା ଇ ୱାନ୍ ର ମୋଡ ବାଇ ଏସ୍ ର ମୋଡ ସମାନ କେତେ? 1/4। ସେମିତି ପି ଅଫ ଇ ଟୁ ମାନେ କ'ଣ ନା ଇ ଟୁ ର ମୋଡ ବାଇ ଏସ୍ ର ମୋଡ ସମାନ କେତେ ନା 1/4। କି ପାଇଁ ନା ଦେଖ, ଆମର ପ୍ରତ୍ୟେକ ସମ ସମ୍ଭାବ୍ୟତା ବିଶିଷ୍ଟ ମାନେ କ'ଣ? ପ୍ରତ୍ୟେକର ମୋଡ କେତେ ହେବ? ୱାନ୍ ହେବ କି ନାହିଁ? ଏସ୍ ର ଇ ୱାନ୍ ର ମୋଡ ହେବ ୱାନ୍। ବୁଝି ହଉଛି କି ନାହିଁ? ଏସ୍ ର ମୋଡ ତ ଦିଆହେଇଛି ଫୋର୍। ତ ପି ଅଫ ଇ ୱାନ୍ ମାନେ କ'ଣ ନା ଇ ୱାନ୍ ର ମୋଡ ବାଇ ଏସ୍ ର ମୋଡ ସମାନ 1/4। P of E2 ମାନେ କ'ଣ ନା ଇ ଟୁ ର ମୋଡ ବାଇ ଏସ୍ ର ମୋଡ ସମାନ ହେଉଛି 1/4। P of E3 ମାନେ କ'ଣ? ଇ ଥ୍ରୀଟା ମୋଡ କେତେ ନା ୱାନ୍, ଯୋଉ ସମ ସମ୍ଭାବ୍ୟତା ବିଶିଷ୍ଟ, ତ ୱାନ୍, ଏସ୍ ର ମୋଡ କେତେ ନା four, 1/4। P of E4 ହେଲା ସମାନ କ'ଣ ନା ଇ ଫୋର୍ ର ମୋଡ ବାଇ ଏସ୍ ର ମୋଡ ମାନେ 1/4। ତ ଲେଖିଦେବ, ଅତଏବ ପ୍ରତ୍ୟେକ ଘଟଣାର ସମ୍ଭାବ୍ୟତା ହେଉଛି 1/4 ହେବ। ଏଇଟା ହେଉଛି ଆନ୍ସର। ଦେଖ, ନମ୍ବର ଥ୍ରୀଟା କ'ଣ କହିଛି? ଗୋଟିଏ ଲଡୁ ଗୋଟିକୁ ଥରେ ଗଡ଼ାଇ ଦିଆଗଲା, ତେବେ ନିମ୍ନଲିଖିତ ଘଟଣାମାନଙ୍କ ସମ୍ଭାବ୍ୟତା ସ୍ଥିର କର। ବିଟ୍ ୱାନ୍ ଅଛି ଦେଖ, ଫଳ is greater than, ସରି, ଫଳ is less than equal to 3 କହିଛି। ହେଲା, କ'ଣ କହିଛି ବିଟ୍ ୱାନ୍? ଫଳ is less than equal 3। Bit ଟୁରେ କ'ଣ କହିଛି ନା ଫଳ is less than 3। Bit ଥ୍ରୀରେ ଅଛି ଦେଖ, ଫଳ is less than equal to 4। ଆଇବିରେ ଅଛି କ'ଣ ନା ଫଳ is less than 6। ବିରେ ଅଛି ଦେଖ, ଫଳ is less than equal to 6। ବି ରେ ଅଛି ଦେଖ, ଫଳ is greater than 6 କହିଛି। ହେଲା, ଦେଖ, ସମାଧାନ କରିବ। ଗୋଟିଏ ଲଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପୁଲ ସ୍ପେସ୍ ଏସ୍ ସମାନ କେତେ ଆସିବ? ଦେଖ, ଆମର ୱାନ୍ ଆସିପାରେ, ଟୁ ଆସିପାରେ, ଥ୍ରୀ ଆସିପାରେ, ଫୋର୍ ଆସିପାରେ, ଫାଇଭ ଆସିପାରେ, ସିକ୍ସ ପାରେ। ଅତଏବ ଲେଖ, ଏସ୍ ର ମୋଡ ମାନେ କେତେ? ଏସ୍ ର ମୋଡ ହେବ ସିକ୍ସ। କେତେଟା ଉପାଦାନ? 2, 3, 4, 5, ଛଅଟା ଉପାଦାନ ଅଛି, ତାମାନେ ଏସ୍ ର ମୋଡ ହେଉଛି ସିକ୍ସ। ତ ବିଟ୍ ୱାନ୍ କ୍ୱେଶ୍ଚନଟା କ'ଣ କହିଛି? ଫଳ is less than equal to 3 କହିଛି। ଦେଖ, ଫଳ is less than equal to 3 ମାନେ ଦେଖ, ଘଟଣା ଇ ମାନେ କି ଘଟଣାଟା ଗୋଟେ ଫଳ ଇଜ୍, ଆମର ଘଟଣାଟା କ'ଣ? ଘଟଣା ହେଉଛି ଫଳ is less than equal to 3। ତ ଘଟଣାଟା ଆମେ ଇ ମାନେ ଏଟା କ'ଣ? ଲେସ୍ ଦେନ୍ ଥ୍ରୀ ହେଲା, less than 3 equal to 3 ମାନେ ଲେସ୍ ଦେନ୍ ଇକ୍ୱାଲ ଟୁ କ'ଣ ଥ୍ରୀ, ମାନେ ଥ୍ରୀ ହେଇପାରେ କିମ୍ବା ଥ୍ରୀରୁ କମ୍ ହେଇପାରେ। ବୁଝୁଛି କି ନାହିଁ? ତାହେଲେ କ'ଣ ହବ? ୱାନ୍ ଆସିପାରେ, ଟୁ ଆସିପାରେ, ଥ୍ରୀ ଆସେ, ଥ୍ରୀ ହେବ କିମ୍ବା ଥ୍ରୀରୁ କମ୍ ହେବ। ଫଳ is less than equal to 3 ମାନେ ଘଟଣାଟା ସେଟା ଘଟଣା ଇଟା ଯେତେବେଳେ କ'ଣ ନା ଫଳ is less than equal to 3। ତ ଘଟଣା ଇ ସମାନ କେତେ ହେବ ତେବେ? ୱାନ୍ ଆସିପାରେ, ଟୁ ଆସିପାରେ, ଥ୍ରୀ, ୱାନ୍, ଟୁ, ଥ୍ରୀ। କି ପାଇଁ ନା ଥ୍ରୀ ଆସି less than equal to 3 ମାନେ କ'ଣ? ଥ୍ରୀ କିମ୍ବା ଥ୍ରୀରୁ କମ୍, ତାମାନେ କେତେ ନା ୱାନ୍, ଟୁ, ଥ୍ରୀ। ଇ ଘଟଣା ଇ ମାନେ କେତେ? ୱାନ୍, ଟୁ, ଥ୍ରୀ। ତ ଇ ର ମୋଡ କେତେ ହେବ? ତ ଇ ର ମୋଡ କେତେ ହେବ ନା ଅତଏବ ଇ ର ମୋଡ ହଉଛି ଦେଖ, ଉପାଦାନ କେତେ ନା ଥ୍ରୀ। ହେଲା, ତ ଦେଖ, ଅତଏବ ପି ଓ ପି ସମାନ କେତେ ନା ଇ ର ମୋଡ ବାଇ ଏସ୍ ର ମୋଡ। ତ ଇ ର ମୋଡ କେତେ ଆସିଲା? ଥ୍ରୀ। ଏସ୍ ର ମୋଡ କେତେ? ଏସ୍ ର ମୋଡ ହଉଛି ସିକ୍ସ। ତ 3/6 ମାନେ କେତେ? 1/2। ଏ ହଉଛି ଆନ୍ସର ବିଟ୍ ୱାନ୍ଟା। ସେମିତି ଦେଖ, ବିଟ୍ ଟୁଟା କରବା। ଦେଖ, ବିଟ୍ ଟୁଟା କ'ଣ ଅଛି ନା ଫଳ is less than 3 କହିଛି। ଦେଖ, ଆମେ ଏସ୍ ଟା ଆମେ କ'ଣ ଜାଣିଛେ? ଲଡୁ ଗୋଟିର ସାମ୍ପଲ ସ୍ପେସ୍ ଏସ୍ ସମାନ 1, 2, 3, 4, 5, 6 ଜାଣିଛେ। ତାମାନେ ଏସ୍ ର ମୋଡ କେତେ ଜାଣିଛେ? ଏସ୍ ର ମୋଡ ସିକ୍ସ ଜାଣିଛେ। ଦେଖ, ଆମ ଘଟଣାଟା କ'ଣ ନା ଫଳ is less than 3 ମାନେ ଥ୍ରୀରୁ କମ୍ ଆସିବ। ତ ଘଟଣା ଇଟା କେତେ ନା 1 ଆସିପାରେ, 2 ଆସିପାରେ, 3 ରୁ କମ୍ ମାନେ କେତେ? 1 କିମ୍ବା 2 ଆସିପାରେ। ତ ଇ ର ମୋଡ କେତେ ହେବ? ତ ଇ ର ମୋଡ ହେଉଛି ଉପାଦାନ କେତେ? ଦୁଇଟା ଉପାଦାନ ଅଛି କି ନା? 1 ଆଉ 2। ତ ଇ ର ମୋଡ ହେଉଛି 2। ତ ପି ଓ ପି ସମାନ କେତେ ନା ଇ ର ମୋଡ ବାଇ ଏସ୍ ର ମୋଡ। ଇ ର ମୋଡ କେତେ ନା 2, 2 ବାଇ ଏସ୍ ର ମୋଡ କେତେ ନା ଏସ୍ ର ମୋଡ ଆମର ଥିଲା 6। କି ପାଇଁ ନା ଲଡୁ ଗୋଟିକୁ ଥରେ ଗଡ଼େଇବା, ଆମର ତାର ସାମ୍ପଲ ସ୍ପେସ୍ ଏସ୍ ର ମୋଡ କେତେ ଆସିବ? 6 ଆସିବ। ତାମାନେ ପି ଓ ପି ସମାନ କେତେ ନା ଇ ର ମୋଡ ବାଇ ଏସ୍ ର ମୋଡ, ମାନେ 2 ବାଇ 6 ମାନେ କେତେ? 1 ବାଇ 3 ହେଲା। ଦେଖ, ବିଟ୍ 3ଟା ଅଛି, ଫଳ is less than equal to 4। ମାନେ କି ଫଳଟା ଏଟା ଗୋଟେ ଘଟଣା, ଫଳ is less than equal to 4 ମାନେ ଇଏ ଗୋଟେ ଘଟଣା। ଇଟା କେତେ ଯେତେବେଳେ ଆସିବ ନା 4 ଆସିପାରେ, 4 ହେଲା କିମ୍ବା 4 ରୁ କମ୍, 4 ରୁ କମ୍ ଆସିବ ହେଲା, 4 ଯାଏଁ ଆସିବ, ବୁଝିଛି? 4 ବି ହେବ କି less than equal to 3 4 କହିଛି, ତାମାନେ 4 କିମ୍ବା 4 ରୁ କମ୍ ହେଲା। ତାମାନେ ଦେଖ, ଘଟଣା ଇ ମାନେ କେତେ ନା 1, 2, 3, 4, 4 ଆସିଲା, 4 ରୁ କମ୍ ମାନେ 1, 2, 3। ତ ଇ ର ମୋଡ କେତେ ହେବ ନା କେତେଟା ଉପାଦାନ ଅଛି? ଚାରିଟା ଉପାଦାନ ଅଛି। ତ ଇ ର ମୋଡ ହେଉଛି 4। ତ ଦେଖ, ତ ଏ ପି ଓ ପି ସମାନ କେତେ ନା ଇ ର ମୋଡ ବାଇ ଏସ୍ ର ମୋଡ। ଇ ର ମୋଡ କେତେ? ଇ ର ମୋଡ ହେଉଛି 4। ଏସ୍ ର ମୋଡ କେତେ ନା ଏସ୍ ର ମୋଡ ଗୋଟେକୁ ଆମେ ଗଡ଼େଇଥିଲା, ସାମ୍ପଲ ସ୍ପେସ୍ କେତେ ଆସିଲା? ସାମ୍ପଲ ସ୍ପେସ୍ ର ମୋଡ କେତେ ଥିଲା? 6 ଆସିଥିଲା। ତାମାନେ 4 ବାଇ 6 କେତେ? 2 ବାଇ 3। ଦେଖ, ଆଇ ଭି ରେ ଅଛି ଫଳ is less than 6 କହିଛି। ତ ଫଳ is less than 6 ମାନେ ଦେଖ, ଏଟା ଘଟଣାଟା କ'ଣ? ଏଇଟା ଗୋଟେ ଘଟଣା, ଫଳ is less than 6। ତ ଘଟଣା ଇ ସମାନ କେତେ ନା 1, 2, 3, 4, 5 ହେବ, କାରଣ 6ରୁ ସାନ କହିଛି। କୋଉ ସଂଖ୍ୟା ଗୁଡ଼ାକ ଆସିବ? 1, 2, 3, 4, 5 ଆସିବ। ତ ଦେଖ, ଇ ର ମୋଡ କେତେ ଆସିବ? କେତେଟା ଉପାଦାନ ଅଛି? ପାଞ୍ଚଟା ଉପାଦାନ ଅଛି। ଇ ର ମୋଡ ମାନେ କେତେ ନା 5 ଆସିଲା। ତ ଲେଖିଦେବ, ତ ଏ ପି ଓ ପି ସମାନ କେତେ ନା ଇ ର ମୋଡ ବାଇ ଏସ୍ ର ମୋଡ। ଇ ର ମୋଡ କେତେ ନା 5 ହେଲା। ଆପଣ ଏସ୍ ର ମୋଡ, ଏସ୍ ର ମୋଡ ମାନେ କ'ଣ? ସାମ୍ପଲ ସ୍ପେସ୍ ର ମୋଡ କେତେ ଥିଲା? 6 ଥିଲା। ତାମାନେ ପି ଓ ପି ସମାନ ଇ ର ମୋଡ ବାଇ ଏସ୍ ର ମୋଡ ମାନେ ହେଉଛି 5 ବାଇ 6 ହେଉଛି ଆନ୍ସର। ଦେଖ, ଭି ରେ ଅଛି ଫଳ is less than equal to 6 କହିଛି। ତାମାନେ ଦେଖ, ଏଇଟା ଗୋଟେ ଘଟଣା କ'ଣ ନା ଫଳଟା less than equal to 6। ତାମାନେ ଘଟଣା ଇ ମାନେ କେତେ ନା 6 ଆସିପାରେ ଆଉ 6 ରୁ କମ୍ ଆସିବ। ତାମାନେ କ'ଣ? ଘଟଣା is less than equal to 6 କହିଛି, ବୁଝିହେଲା କି ନାହିଁ? ଘଟଣା ଇ ସମାନ କେତେ ନା 1, 2, 3, 4, 5, 6 ହବ। ତ ଦେଖ, ଇ ର ମୋଡ କେତେ ଆମର ଆସିଲା କି ନାହିଁ? 6 ଆସିଲା। 6 ରୁ ପୁଣି ସାନ କହିଛି, ମାନେ କୋଉ ସଂଖ୍ୟା ଆସିବ? 1, 2, 3, 4, 5, ପୁଣି 6 ଯାଏଁ। ତ 1, 2, 3, 4, 5, 6। ତ ଇ ର ମୋଡ କେତେ ଆସିଲା? କେତେଟା ଉପାଦାନ ଅଛି? ଛଅଟା ଉପାଦାନ ଅଛି। ତାମାନେ ଇ ର ମୋଡ କେତେ ଆସିବ? 6। ଅତଏବ ପି ଅଫ ଇ ସମାନ କେତେ ନା ଇ ର ମୋଡ ବାଇ ଏସ୍ ର ମୋଡ, ବୁଝି ହଉଛି କି ନାହିଁ? ଇ ର ମୋଡ କେତେ? 6। ଏସ୍ ର ମୋଡ କେତେ ଥିଲା? ଆମ ସାମ୍ପଲ ସ୍ପେସ୍ ର ମୋଡ କେତେ? 6 ଥିଲା। ତାମାନେ 6 ବାଇ 6 ହଉଛି 1। ଦେଖ, ଭିଆଇ ରେ ଅଛି ଫଳ is greater than 6 କହିଛି, ତାମାନେ କ'ଣ? 6 ରୁ ବଡ଼ କହିଛି। ତ ତମେ ଲଡୁ ଗୋଟିକୁ ତମେ ଗଡ଼େଇବା ଥରେ, ତ କ'ଣ ଆସିଥିଲା? 1, 2, 3, 4, 5, 6 ଥିଲା। 6 ରୁ ବଡ଼ ସଂଖ୍ୟା ଆସିବ କି ଲଡୁ ଗୋଟିରେ? ଆସିବନି। ତାମାନେ ଫଳ is greater than 6 ମାନେ କ'ଣ ହବ? ଇଏ ହେଉଛି ଘଟଣାଟା ହେଉଛି 5, କିଛି ଆସିବନି, ମାନେ କ'ଣ? 5। ତ ଘଟଣା ଇ ମାନେ କେତେ? 5। ତ ଇ ର ମୋଡ ମାନେ କ'ଣ? 5 ମାନେ କ'ଣ? କିଛି ଅଛି କି? କିଛି ଉପାଦାନ ଅଛି କି? କିଛି ଉପାଦାନ ନାହିଁ, ତାମାନେ 0। ତ ଇ ର ମୋଡ ମାନେ କେତେ? ଇ ର ମୋଡ ସମାନ କେତେ? 0। ତ ଅତଏବ ଲେଖବ ପି ଓ ପି ସମାନ କ'ଣ ନା ଇ ର ମୋଡ ବାଇ ଏସ୍ ର ମୋଡ। ଇ ର ମୋଡ କେତେ? ଇ ର ମୋଡଟା ଆସିଛି, ଇ ର ମୋଡ ହେଉଛି 0। ଏସ୍ ର ମୋଡ କେତେ ନା ଏସ୍ ର ମୋଡ ଆମର ସାମ୍ପଲ ସ୍ପେସ୍ ର ମୋଡ କେତେ ଆସିଲା? 6 ଆସିଲା। ତାମାନେ 0, 0 ବାଇ 6 ହେଉଛି 0। ଏ ହେଉଛି ଆନ୍ସର। ଦେଖ, ଆଉ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ ଅଛି, ଏଟା ଅଲ୍ ବୁକ୍ରେ ଅଛି ହେଲା, ଏବେ ଜାଣିଥାଅ। ସ୍କୁଲ ହେଲା, ଏଇ ସ୍କୁଲ ଶବ୍ଦରୁ ଚତୁର୍ଥା ଗୋଟିଏ ଅକ୍ଷର ଏସ୍ ବାଛିବାର ସମାଧାନ ନିରୂପଣ କର। ଏଇ ସ୍କୁଲ ହେଲା, ଗୋଟିଏ ଏସ୍ ବାଛିବାର ସମାଧାନ ନିରୂପଣ କର। ଦେଖ, ସମାଧାନ କରିବ। ଦେଖ, ସ୍କୁଲ ୱାର୍ଡଟା ଯଦି ୱାର୍ଡଟା ଅଛି ସ୍କୁଲ, ଏଠାରେ ସାମ୍ପଲ ଏସ୍ ସମାନ କେତେ? ଦେଖ, S comma C comma H comma O ଦିଟା ଅଛି କି ନାହିଁ? ଏଲ୍ ହେଲା। ତ ଦେଖ, ଏସ୍ ର ମୋଡ ମାନେ କ'ଣ ହେଲା? ତା ସାମ୍ପଲ ଏସ୍ ସମାନ କେତେ ହେଲା? S comma C comma H comma O comma O comma L ଆସିଲା। ତ ଏସ୍ ର ମୋଡ କେତେ? 1, 2, 3, 4, 5, 6। ତାମାନେ ଏସ୍ ର ମୋଡ ହେଉଛି 6, ବୁଝିହେଉଛି ନା? ତ ଯଦୁଥା ଗୋଟିଏ ଅକ୍ଷର ଏସ୍ ବାଛିବାର ସମ୍ଭାବ୍ୟତା, ତାମାନେ ଘଟଣା ଏଇଟା ଆମର କ'ଣ ଦେବେ? ଗୋଟିଏ କହିଛି ଏସ୍ ବାଛିବାର ସମ୍ଭାବ୍ୟତା, ତାମାନେ ଏସ୍ ର ମୋଡ ତ ଏସ୍ ସରି ଘଟଣା ଇ ମାନେ କ'ଣ ଦେବେ? ଏସ୍ ଟାକୁ ଆମେ କୁଟୁରା ମଧ୍ୟ ଦେଖିବା କ'ଣ କହିଛି ନା ଯଦୁଥା ଗୋଟିଏ ଅକ୍ଷର ଏସ୍ ବାଛିବାର, ତାମାନେ ଘଟଣା ଇ ମାନେ କ'ଣ? ଏସ୍ କୁ ଆମେ କୁଟୁରା ବନ୍ଧ ଭିତରେ ରଖିଦେବା। ତ ଏବେ ଇ ର ମୋଡ କେତେ ହେବ? କେତେଟା ଉପାଦାନ ଅଛି? ଗୋଟେ ଉପାଦାନ ଅଛି। ଆମେ କ'ଣ କରିବା ନା ଏସ୍ ବାଛିବାର ସମାଧାନ ନିରୂପଣ କର। ଏସ୍ ବାଛିବାର ସମାଧାନଟାକୁ ଆମେ ଘଟଣା ଇ ନେଇଛେ, ତାମାନେ ପି ଓ ପି ସମାନ କ'ଣ ହେବ ନା ଇ ର ମୋଡ ବା ଏସ୍ ର ମୋଡ। ଇ ର ମୋଡ କେତେ ଅଛି ନା 1, ଏସ୍ ର ମୋଡ କେତେ ନା ଏସ୍ ର ମୋଡ ହେଉଛି 6, ତ 1 ବାଇ 6 ଏ ହେଉଛି ଆନ୍ସର। ବୁଝିହେଲା? ତମର 1 ରୁ 3 ଯାଏଁ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 4 ନମ୍ବର ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବା ପାଖକୁ ନୋଟିଫିକେସନ୍ ପଳେଇବ। Thank you.